ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ସମାରୋହ 2025। କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମାଠାରେ ଜିଲ୍ଲାସ୍ତରୀୟ 76ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ କଟକ ଶ୍ରୀଯୁକ୍ତ ପି ପରମେଶ୍ୱରନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂର୍ବାହ୍ନ 8 ଘଟିକା 30 ମିନିଟ୍ ସମୟରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆଠାରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଆମର ସାମ୍ବିଧାନିକ ପିତାମହ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରଣୀତ ସମ୍ବିଧାନ ଆମକୁ ଶିକ୍ଷା, ନ୍ୟାୟ, ଧର୍ମନିରପେକ୍ଷତା ଏବଂ ଲୋକତନ୍ତ୍ର ଯୋଗାଇଛି ବୋଲି ମୁଖ୍ୟ ଅତିଥି ମତବ୍ୟକ୍ତ କରିଥିଲେ।
ଆଜି 76 ରିପବ୍ଲିକ୍ ଡେ ସେଲିବ୍ରେସନ୍ସ ପାଇଁ ଗଭର୍ଣ୍ଣମେଣ୍ଟ ମୋତେ ଚିଫ୍ ଗେଷ୍ଟ ହିସାବରେ RDC central ଡିଭିଜନକୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ପଠାଇଛନ୍ତି।
ଭାରତୀୟ ସମ୍ବିଧାନର ମୂଳ ଦର୍ଶନ ହେଉଛି ନ୍ୟାୟ, ସ୍ୱାଧୀନତା, ସମତା ଏବଂ ଭ୍ରାତୃତ୍ୱ। ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସୁରକ୍ଷିତ ରଖିବା ସହ ଦେଶ ତଥା ରାଜ୍ୟର ପ୍ରଗତି ଓ ଉନ୍ନତି ପ୍ରତି ସମସ୍ତେ ଅଙ୍ଗୀକାରବଦ୍ଧ ହେବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ତେଣୁ ଆମେ ଆଜି ଏପଟେ ଆସିକରି ପାରେଡ୍ ଇନ୍ସପେକ୍ସନ କରିଥିଲୁ। ତାପରେ ଏବେ କଲଚରାଲ ଇଭେଣ୍ଟସକୁ ବି ଦେଖିବାକୁ ଯାଉଛି। ଯେଉଁ ପିଲାମାନେ ବହୁତ ଭଲ ପରଫର୍ମାନ୍ସ କରୁଥିଲେ ଡିଷ୍ଟ୍ରିକ୍ଟରେ ଇନ୍ ଭେରିୟସ୍ ସ୍ପୋର୍ଟସ୍ as well as in academic and other non academic ଆକ୍ଟିଭିଟିସ୍ରେ ସେମାନଙ୍କୁ ସମସ୍ତଙ୍କୁ ପ୍ରୋତ୍ସାହିତ କରାଗଲା, ବହୁତ ଗୁଡ଼ିକ ଆୱାର୍ଡସ୍ ଦିଆଗଲା।
ସତ୍ୟ ଓ ଅହିଂସାକୁ ପାଥେୟ କରି ଯେଉଁ ମହାମନୀଷୀମାନେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ, ସେମାନଙ୍କ ବଳିଦାନ, ତ୍ୟାଗ, ସଂଗ୍ରାମ ଓ ସାଧନା ସମ୍ପର୍କରେ ସେ ସ୍ମୃତିଚାରଣ କରିଥିଲେ।
ତା ସହିତ ଯେଉଁମାନେ ଭଲ କାମ କରୁଛନ୍ତି ଆଡମିନିଷ୍ଟ୍ରେସନର ହଉ ଆଉ ସୋସିଆଲ ସେକ୍ଟର ହଉ, ସେମାନଙ୍କର ବି ଆୱାର୍ଡସ୍ ଦିଆଗଲା।
ଏହି ଅବସରରେ ଦେଶର ମୁକ୍ତି ସଂଗ୍ରାମରେ ଝାସ ଦେଇ ସ୍ୱାଧୀନତାର ସ୍ୱାଦ ଚଖାଇଥିବା କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନଙ୍କ ତ୍ୟାଗ ଓ ବଳିଦାନ ଚିରଦିନ ପାଇଁ ଆମକୁ ପ୍ରେରଣା ଯୋଗାଇ ଦେଇ ଆସିଛି ଓ ଯୋଗାଉଥିବ ମଧ୍ୟ ବୋଲି
ତେଣୁ ମୁଁ ଆଶା କରୁଛି କେନ୍ଦ୍ରାପଡ଼ା ଜିଲ୍ଲା ଆସନ୍ତା ଯେତେ ବର୍ଷ ଅଛି ଆହୁରି ଆଗେ ଆଗକୁ ଯିବ ଆଉ ଷ୍ଟେଟ୍ରେ ନମ୍ବର ୱାନ୍ ଡିଷ୍ଟ୍ରିକ୍ଟ ଆସିବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ମୁଁ ଅଶ୍ୱିନୀ କୁମାର ପାତ୍ର, ସରପଞ୍ଚ, ଗ୍ରାମ ପଞ୍ଚାୟତ ତଥା ସରପଞ୍ଚ ସଂଘ ସଭାପତି, କେନ୍ଦ୍ରାପଡ଼ା ବ୍ଲକ।
ମୁଖ୍ୟ ଅତିଥି ମତବ୍ୟକ୍ତ କରିଥିଲେ।
କ'ଣ କହିବେ, ଆଜି ସ୍ୱାଧୀନତା ଦିବସରେ କ'ଣ ଆଜି ପାଳନ କରୁଛନ୍ତି?
ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମ ରଙ୍ଗପଡ଼ା ଗ୍ରାମ ପଞ୍ଚାୟତରେ ଆମର ଜାତୀୟ ପତାକା ଉତ୍ତୋଳନ କରି, ଜାତୀୟ ସଙ୍ଗୀତ ଗାନ କରି ଆମେ ଏ ଉତ୍ସବଟିକୁ ପାଳନ କରୁଛୁ। ଆଉ ଏହି ଉତ୍ସବରେ ଆମର ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା, ଆମର ADO, PO, school ଛାତ୍ରଛାତ୍ରୀ, ସ୍କୁଲ ଶିକ୍ଷକ, ଅଙ୍ଗନବାଡ଼ି, ଆଶା, ସବୁ ବର୍ଗର ଲୋକଙ୍କୁ ସାମିଲ କରି ଏ କାର୍ଯ୍ୟକ୍ରମଟିକୁ ଆମେ ନେଇଛୁ। ଇଏ ହେଉଛି ଆମ 76ତମ ସାଧାରଣତନ୍ତ୍ର ଦିବସ। 1950 ମସିହା ଜାନୁଆରୀ 26ରେ ଆମର ସମ୍ବିଧାନ ପ୍ରଣେତା ବି.ଆର୍. ଆମ୍ବେଦକରଙ୍କ ନେତୃତ୍ୱରେ ଆମର ସମ୍ବିଧାନ ଗଠନ କରାଯାଇଛି ଏବଂ ସେଇ ଅନୁସାରେ ଆମେ ଭାରତର ଶାସନ କରୁଛନ୍ତି। ଭାରତର ଶାସନ କରିବା ଭିତରେ ଏଥିରେ ସମସ୍ତେ ଶିକ୍ଷକ, ଛାତ୍ରଛାତ୍ରୀ, କୃଷକ, ଶ୍ରମିକ, ସବୁ ବର୍ଗର ଲୋକ ସେଇ ଗୋଟିଏ ଆଇନ ଖସଡ଼ା ଭିତରେ ଆମେ ଚାଲିଛୁ। ସେଥିପାଇଁ ସମସ୍ତଙ୍କୁ ମୁଁ ଆଜିର କାର୍ଯ୍ୟକ୍ରମରେ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମଟି।